ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରୁଟି, ଯେଉଁଟାକି ଆମେ ଦୁଇଟି ଜିନିଷକୁ ନେଇକି ଅତି ସହଜରେ ଘରେ ତିଆରି କରିପାରିବା। ଏଇ ଫ୍ରୁଟିକୁ ଆମେ ପୁରା ମାର୍କେଟ ଭଳି ତିଆରି କରିବା ଆଉ ଗୋଟେ ମାସ ପର୍ଯ୍ୟନ୍ତ ଆମେ ତାକୁ ଫ୍ରିଜରେ ଷ୍ଟୋର୍ କରିକି ବି ରଖିପାରିବା। ଏବେ ତ ମ୍ୟାଙ୍ଗୋର ସିଜନ୍ ଚାଲିଛି ଆଉ ଲକଡାଉନ୍ ବି ଚାଲିଛି, ତେଣୁ ଆମେ ଛୁଆମାନଙ୍କୁ ଘରେ ଏହିପରି ଭାବରେ ଟେଷ୍ଟି ଫ୍ରୁଟି ବନେଇକି ଦେଇପାରିବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଏଇ ଫ୍ରୁଟି ରେସିପିକୁ। ପ୍ରଥମେ ଦୁଇଟି ପାଚିଲା ଆମ୍ବକୁ ଭଲ ଭାବରେ ଆମେ ଧୋଇ ନେବା। ଏ ଆମ୍ବର ଚୋପା ବି ଆମେ ଭଲ ଭାବରେ ଛଡ଼ାଇ ନେବା ଆଉ ଏ ପାଚିଲା ଆମ୍ବକୁ ଆମେ ପୁରା ଛୋଟ ଛୋଟ ପିସ୍ କରି ନେବା। ଏବେ ଏହାକୁ ଗୋଟିଏ ସାଇଡ଼ରେ ରଖିନେବା। ଆଉ ଗୋଟିଏ କଞ୍ଚା ଆମ୍ବ ନେଇଯିବା ଆଉ ତାକୁ ଭଲ ଭାବରେ ଆମେ ଧୋଇ ନେବା। ଏବେ ଏଇ କଞ୍ଚା ଆମ୍ବର ଚୋପାକୁ ଭଲ ଭାବରେ ଆମେ ଛଡ଼ାଇ ନେବା ଆଉ ଏଇ କଞ୍ଚା ଆମ୍ବକୁ ଆମେ ପୁରା ଛୋଟ ଛୋଟ ପିସ୍ କରି କାଟି ନେବା। ଯଦି ଆପଣମାନଙ୍କୁ ମୋର ଏଇ ଫ୍ରୁଟି ରେସିପିଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ଏବେ କଞ୍ଚା ଆମ୍ବକୁ ବି ଛୋଟ ଛୋଟ କରିନେଲେ। ଏବେ ଆମେ ଏଇ ଆମ୍ବକୁ ପେଷ୍ଟ ବନେଇ ନେବା। ଗୋଟିଏ ମିକ୍ସଚର ଜାର୍ ନେଇଯିବା ଆଉ ଏ ପାଚିଲା ଆମ୍ବକୁ ଆମେ ଏବେ ସେଥିରେ ଦେଇଦେବା। ଏବେ ଏ ଆମ୍ବରେ ଆମେ ହାଫ୍ କପ୍ ପାଣି ଦେଇଦେବା, ନର୍ମାଲ ପାଣି ଦେଇଦେବା। ଗୋଟେ ଭଲ ଭାବରେ ଆମେ ଗୋଟେ ପ୍ୟୁରି ବନେଇ ନେବା। ଏବେ ରେଡ଼ି ହେଇଗଲା ଆମର ପାଚିଲା ଆମ୍ବର ପ୍ୟୁରି। ଏଇଭଳି ଭାବରେ ଆମେ ଏହାର ଗୋଟେ ପ୍ୟୁରି ବନେଇ ନେବା ପାଚିଲା ଆମ୍ବର। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଏହାପରେ ଆମେ କଞ୍ଚା ଆମ୍ବର ବି ପ୍ୟୁରି ବନେଇ ନେବା। ସେମ୍ ପ୍ରୋସେସ୍ରେ ଆମେ ଏଇ କଞ୍ଚା ଆମ୍ବକୁ ବି ପ୍ୟୁରି ବନେଇ ନେବା। ଏ କଞ୍ଚା ଆମ୍ବରେ ଏବେ ହାଫ୍ କପ୍ ପାଣି ଦେଇଦେବା ଆଉ ତାର ଗୋଟେ ବଢ଼ିଆ ପ୍ୟୁରି ଆମେ ବନେଇ ନେବା। ରେଡ଼ି ହେଇଗଲା ଆମର ଏଇ କଞ୍ଚା ଆମ୍ବର ପେଷ୍ଟ। ଏବେ ଆମେ ଏଇ ଦୁଇଟି ପେଷ୍ଟକୁ ଗୋଟିଏ ଜାଗାରେ କରିନେବା। ପାଚିଲା ଆମ୍ବ ସହିତ କଞ୍ଚା ଆମ୍ବର ପେଷ୍ଟକୁ ଢାଳି ନେବା ଆଉ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଫ୍ରୁଟି ତିଆରି କରିବା ପାଇଁ ଆମର ରେଡ଼ି ହେଇଗଲା ମ୍ୟାଙ୍ଗୋ ପ୍ୟୁରି। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ଆଉ ଏ ମ୍ୟାଙ୍ଗୋର ପ୍ୟୁରିକି ଆମେ ସେଥିରେ ଢାଳି ନେବା ଆଉ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିକ୍ସ କରି ଚାଲିବା। ଏଥିରେ ଏବେ ଆମେ ଗୋଟିଏ କପ୍ ଚିନି ଦେଇଦେବା। ଚିନିକୁ ଭଲ ଭାବରେ ଏହା ସହିତ ଆମେ ଏମିତି ମିକ୍ସ କରି ଚାଲିବା। କଣ୍ଟିନ୍ୟୁଅସଲି ଏମିତି ଆମେ ମିକ୍ସ କରି ନେଉଥିବା ମିଡ଼ିୟମ୍ ଲୋ ଫ୍ଲେମ୍ରେ। ପାଚିଲା ଆମ୍ବ ଆମର ବହୁତ ମିଠା ଅଛି, ତେଣୁ କଞ୍ଚା ଆମ୍ବ ପାଇଁ ଆମେ ଏଇଠି ଗୋଟିଏ କପ୍ ଚିନି ଦେଲେ। ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା ଆଉ ଏହାର କଲର୍ ବି ଧୀରେ ଧୀରେ ଆସିଗଲାଣି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କଣ୍ଟିନ୍ୟୁଅସଲି ଏକୁ ମିକ୍ସ କରି ନେଉଥିବା। ଆପଣ ଦେଖିପାରୁଥିବେ ଏହାର କଲର୍ କେମିତି ଚେଞ୍ଜ ହେଇଗଲାଣି, ଏହାର ପାଣି ଅଂଶ ମରିଗଲାଣି। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ଆମର ଏବେ ରେଡ଼ି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏହାକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଏବେ ଆମର ଥଣ୍ଡା ହେଇଗଲାଣି ମ୍ୟାଙ୍ଗୋ ସ୍ଲାଇସ୍। ଆମେ ଏବେ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ଗୋଟିଏ ଏମିତି ଛଙ୍କା ରଖିନେବା ଆଉ ଏଇ ଛଙ୍କାରେ ଆମେ ଏଇ ମ୍ୟାଙ୍ଗୋ ଫ୍ରୁଟିକୁ ଏମିତି ସବୁ ଢାଳି ନେବା। ଗୋଟିଏ ଖଡ଼ିକା ସାହାଯ୍ୟରେ ହେଉ କି ଚାମଚ ସାହାଯ୍ୟରେ ହେଉ, ଆମେ ଏ ଛଙ୍କାରେ ଥିବା ମ୍ୟାଙ୍ଗୋ ଫ୍ରୁଟିକୁ ଏମିତି ତାକୁ ସବୁ ମିଶାଇ ନେବା, ଯେମିତି ଆମ୍ବର ଲିକ୍ୱିଡ଼ଟା ବାହାରିଯିବ ଛଙ୍କାରେ ଆଉ ଉପରେ ଯାହା ଛେଦା ଥିବ ତାହା ରହିଯିବ। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଆଣିକି ୟା ଉପରେ ଦେଇଦେବା। ଯାହା ଆମର ପ୍ୟୁରି ଲାଗି ରହିଛି ଏମିତି ବାହାରିଯିବ ଆଉ ଛେଦାକୁ ଆମେ ବାହାର କରି ନେବା। ଏ ଛେଦାକୁ ଆମେ ଫିଙ୍ଗି ନେବା। ପ୍ୟୁରିରେ ଆମେ ଯେଉଁ ପାଣି ଦେଇଛନ୍ତି, ଫ୍ରୁଟି ସହିତ ପାଣିକୁ ଆମେ ଭଲ ଭାବରେ ଏମିତି ମିକ୍ସ କରି ନେବା। ଏବେ ଆମର ରେଡ଼ି ହେଇଗଲା ଫ୍ରୁଟି। ଏବେ ଏହାକୁ ଆମେ ଫ୍ରିଜରେ ନେଇକି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବା ଥଣ୍ଡା ହେବା ପାଇଁ। ଯଦି ଆପଣ ଏମିତି ଖାଲି ନର୍ମାଲି 1-2 ଦିନ ଭିତରେ ପିଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଆପଣ ପିଇପାରିବେ। ଯଦି ଆପଣ ଏହାକୁ 25ରୁ 30 ଦିନ ପାଇଁ ଷ୍ଟୋର୍ କରି ରଖିବାକୁ ଚାହିଁବେ, ତାହେଲେ ଗୋଟିଏ ଚାମଚ ହ୍ୱାଇଟ୍ ଭିନେଗାର ଦେଇଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ।
ଆଉ ଏହାକୁ ଗୋଟିଏ ବୋଟଲରେ ଫିଲ୍ କରି ଆପଣ ଫ୍ରିଜରେ ତାକୁ ଷ୍ଟୋର୍ କରିକି ରଖିପାରିବେ। ଦେଖିଲେ ତ, କେତେ ସହଜରେ ଆମର ରେଡ଼ି ହେଇଗଲା ହେଲ୍ଦି ହୋମମେଡ଼୍ ଫ୍ରୁଟି। ଆପଣମାନେ ବି ଏଇଭଳି ଭାବରେ ଟ୍ରାଏ କରନ୍ତୁ ଏଇ ଫ୍ରୁଟି ରେସିପିକୁ। ଦେଖିବେ, ଆପଣଙ୍କୁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପିଟି ଲାଗିବ। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।